ବିସିସିଆଇ ଘୋଷଣା କଲା ଭାରତୀୟ ଟିମ୍। ଇଂଲଣ୍ଡ ବିପକ୍ଷ ଶେଷ ତିନୋଟି ଟେଷ୍ଟରେ କେଉଁମାନେ ସ୍ଥାନ ପାଇଲେ, ଆସନ୍ତୁ ସମ୍ପୂର୍ଣ୍ଣ ବିସ୍ତାର କରି ଜାଣିନେବା। ଦର୍ଶକ ବନ୍ଧୁ, ଭାରତରେ ଚାଲିଥିବା ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜରେ ଭାରତକୁ ଗୋଟିଏ ପରେ ଗୋଟିଏ ଝଟକା ଲାଗିଛି। ଜଣକ ପରେ ଜଣେ ଖେଳାଳି ଆହତ ହେବା ଏବେ ଟିମ୍ ଇଣ୍ଡିଆ ପାଇଁ ଚିନ୍ତାର କାରଣ ପାଲଟିଛି। ପୂର୍ବରୁ ଭାରତୀୟ ଟିମ୍ ପାଇଁ ଯେଉଁ ଡର ରହିଥିଲା, ଏବେ ଏହା ସତ୍ୟ ପ୍ରମାଣିତ ହୋଇଛି। ଗତ 9 ତାରିଖରେ ସିଲେକ୍ସନ କମିଟିର ଏକ ବୈଠକ ବସିଥିବା ବେଳେ ବିରାଟ ପରବର୍ତ୍ତୀ ତିନୋଟି ମ୍ୟାଚ୍ରେ ଖେଳିବେ ନାହିଁ ବୋଲି ଆଲୋଚନା ହୋଇଛି। ତେବେ ଇଂଲଣ୍ଡ ବିପକ୍ଷ ଶେଷ ତିନୋଟି ମ୍ୟାଚ୍ରୁ ବିରାଟ ବାଦ ପଡ଼ିବା ପରେ ଏବେ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ ପକ୍ଷରୁ ଟିମ୍ ଘୋଷଣା କରାଯାଇଛି, ଯେଉଁଥିରେ ରୋହିତ ଶର୍ମା ଅଧିନାୟକ, ଜସପ୍ରୀତ ବୁମରା ଉପ ଅଧିନାୟକ, ଯଶସ୍ୱୀ ଜୟସ୍ୱାଲ, ଶୁଭମନ ଗିଲ୍, କେ ଏଲ୍ ରାହୁଲ, ରଜତ ପଟିଦାର, ସରଫରାଜ ଖାନ, ଧ୍ରୁବ ଜୁରେଲ, କେ ଏସ୍ ଭରତ, ଆର୍ ଅଶ୍ୱିନ, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, ୱାଶିଂଟନ ସୁନ୍ଦର, କୁଲଦୀପ ଯାଦବ, ମହମ୍ମଦ ସିରାଜ, ମୁକେଶ କୁମାର ଓ ଆକାଶଦୀପ ସିଂ ସ୍ଥାନ ପାଇଛନ୍ତି। ତେବେ ବିରାଟ କୋହଲି ଏବେ ପର୍ଯ୍ୟନ୍ତ ଟେଷ୍ଟ ଦଳକୁ ନ ଫେରିବା ଏକ ଚିନ୍ତାର ବିଷୟ ପାଲଟିଛି। ତେବେ ଆମେ ଆପଣମାନଙ୍କୁ କହି ରଖୁଛୁ ଯେ ଆସନ୍ତା 15 ଫେବୃଆରୀରୁ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ତୃତୀୟ ଟେଷ୍ଟ ଆରମ୍ଭ ହେବାକୁ ଯାଉଛି।